ମନ୍ଦିରରେ ଗୃହମନ୍ତ୍ରୀ ଅମିତ ଶାହ। ମନ୍ଦିରରେ ଜଳାଭିଷେକ ସହ କଲେ ମନ୍ଦିର ପରିଦର୍ଶନ। ପରେ କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଗସ୍ତ କାର୍ଯ୍ୟକ୍ରମ। ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅମୃତ ଉତ୍ସବ କାର୍ଯ୍ୟକ୍ରମରେ ହେବେ ସାମିଲ। ବନ୍ୟା ଯୋଗୁଁ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିଲେନି ଡାକ୍ତରୀ ଟିମ୍। ନଦୀ ଆରପଟୁ ପଲିଥିନରେ ଔଷଧ ବାନ୍ଧି ଲୋକଙ୍କ ପାଖକୁ ଫୋପାଡ଼ିଲେ ଚିକିତ୍ସକ ଦଳ। ନବରଙ୍ଗପୁର ତୁଳସୀପତ୍ର ଗାଁ ଲୋକଙ୍କୁ ଡାକବାଜି ଯନ୍ତ୍ରରେ କରାଗଲା ସଚେତନ। ପାଣି ଉଠାଇବା ବେଳେ ଅଳ୍ପକେ ବର୍ତ୍ତିଗଲେ କାଉଡ଼ିଆ। ପଦ୍ମପୁର ନୃସିଂହନାଥ ମନ୍ଦିର ପାଖକୁ ପାଣି ଉଠାଇବା ବେଳେ ମାଡ଼ି ଆସିଲା ଝରଣା ଜଳ। ବିପଦସଂକୁଳ ଅବସ୍ଥାରେ ହାତ ଧରାଧରି ହୋଇ ଝରଣା ଅତିକ୍ରମ କଲେ କାଉଡ଼ିଆ। ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଢ଼ିପାରେ ଋଷିକୁଲିଆ, ବଂଶଧାରା, ନାଗାବଳୀ ନଦୀର ଜଳସ୍ତର। ଗୁଇନ୍ଦା ଜାହାଜକୁ ନେଇ ଶ୍ରୀଲଙ୍କା ଚୀନ ମଧ୍ୟରେ କୂଟନୀତି ସରଗରମ। ଜରୁରୀ ବୈଠକ ପାଇଁ ଦାବି କଲା ଚୀନ ଦୂତାବାସ। ସେପଟେ ତାଇୱାନ ବିରୋଧରେ ଯୁଦ୍ଧ ପ୍ରସ୍ତୁତି। 6ଟି ବିଶାଳ ଯୁଦ୍ଧପୋତ ସହ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଲେ ପାକିସ୍ତାନୀ ଭଉଣୀ। ନିଜ ହାତରେ ରେଶମୀ ରିବନରେ ଏମ୍ବ୍ରଏଡରୀ ଡିଜାଇନ ସହ ପ୍ରସ୍ତୁତ କରିଛନ୍ତି କମର ମୋହସିନ ଶେଖ। ମୋଦିଙ୍କ ଦୀର୍ଘ ନିରାମୟ ଜୀବନ ସହ 2024 ନିର୍ବାଚନ ପାଇଁ କଲେ ସଫଳତା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରବିବାର ଭାରତ ପାଇଁ ପଦକ ବର୍ଷା। 5 ସ୍ୱର୍ଣ୍ଣ ସହ 15 ପଦକ ଅମଳ। ମୋଟ 55 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ଆଜି ପୁରୁଷ ହକି ଫାଇନାଲରେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବ ମନପ୍ରୀତ ସିଂଙ୍କ ଦଳ।